ଆଉ ମାତ୍ର ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଏନେଇ କାହାକୁ ମିଳିବ ଟିକେଟ, ସେହି ଆଶାରେ ଆଶାୟୀ। ସବୁ ଦଳରେ ଏବେ ମାଳ ମାଳ ଆଶାୟୀ ପ୍ରାର୍ଥୀ। ଏହାରି ଭିତରେ ଏବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଜୋର ଧରିଛି ରାଜନୀତି। ଭବାନୀପାଟଣା ବିଧାନସଭା ଆସନରୁ ବିଜେଡିରୁ କିଏ ପ୍ରାର୍ଥୀ ହେବ, ସେ ନେଇ ଏବେ ଦେଖାଦେଇଛି ଉତ୍କଣ୍ଠା। କାରଣ ଗତ ନିର୍ବାଚନରେ ବିଜେପି ଖାତାକୁ ଯାଇଛି ଏହି ଆସନ, ଆଉ ବାଜି ମାରି ନେଇଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ଏହା ପ୍ରଦୀପ୍ତଙ୍କ ଆସନ ହୋଇଥିବାରୁ ଏଥର ରାଜନୈତିକ ପେଞ୍ଚ ବଳରେ ଏହାକୁ ଛଡ଼େଇ ନେବାକୁ ଉଦ୍ୟମ କରୁଛି ବିଜେଡି। ଏବେ ଆସନ୍ତୁ ଏହି ବିଧାନସଭା ଆସନକୁ ନେଇ ବିଶ୍ଳେଷଣ କରିବା। ଗତ 2019 ନିର୍ବାଚନରେ ଭବାନୀପାଟଣାରୁ ଜିତିଥିଲେ ପ୍ରଦୀପ୍ତ ନାୟକ। ମୋଟ 38.31% ଭୋଟରେ ସେ ବିଜୟୀ ହୋଇଥିଲେ। ତେଣୁ ତାଙ୍କୁ ବାଦ ଦେଲେ ଦଳୀୟ ଟିକେଟ ଦାବିଦାର କହିବା ମୁସ୍କିଲ, ବରଂ 2ରୁ 3 ଜଣ ଆଶାୟୀ ଥିବା କୁହାଯାଇପାରିବ। ସେହିପରି କଂଗ୍ରେସରୁ ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ ଗତଥର ଟିକେଟ ପାଇ 21.56% ଭୋଟ ପାଇଥିଲେ। ତେଣୁ ହୁଏତ ଏଥର ତାଙ୍କୁ ଦଳ ଭରସା କରିପାରେ କିମ୍ବା ଅନ୍ୟ କାହାକୁ ଦେଇପାରେ ଟିକେଟ। ହେଲେ ଅନ୍ୟପଟେ କିନ୍ତୁ ବିଜେଡି ଟିକେଟ ଲବିରେ ଅଛନ୍ତି ଅନେକ ଦାବିଦାର। ଆଶାୟୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ତାଙ୍କ ସ୍ତ୍ରୀ ଲଳିତା ନାୟକ, ଯୁବନେତା ମଣ୍ଟୁ ନାୟକ ଆଉ ଅନେକ। ତେବେ 2014ରେ ବିଜେଡିରୁ ଅନାମ ନାୟକ ଏଠାରେ ହୋଇଥିଲେ ନିର୍ବାଚିତ। କିନ୍ତୁ 2019ରେ ଦଳୀୟ ପ୍ରାର୍ଥୀ ଦୁଷ୍ମନ୍ତ 4684 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଜିଲ୍ଲା ବିଜେଡିର ସଭାପତି ଭାବେ ଦ୍ୱିତୀୟ ଥର ଦାୟିତ୍ୱ ନେଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ହେଲେ ସମସ୍ତ ଆଶାୟୀ ନେତାଙ୍କୁ ଦେଖିଲେ ଦଳୀୟ ସମାବେଶରେ ଏକାଠି କରିବାରେ ସେ ସକ୍ଷମ ହୋଇପାରିନାହାନ୍ତି। ଏଣୁ ଆଶାୟୀଙ୍କ ମଧ୍ୟରୁ ଯିଏ ଟିକେଟରୁ ବଞ୍ଚିତ ହେବ, ତାଙ୍କ ସମର୍ଥକ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବେ ନା ନାହିଁ ତାହା ସ୍ପଷ୍ଟ। 2022 ପଞ୍ଚାୟତ ନିର୍ବାଚନରେ ବିଜେଡିର ସବୁ ଗୋଷ୍ଠୀ ଏକତ୍ର ହୋଇ ଲଢ଼ିବା ଫର୍ମୁଲା ଆପଣେଇବାରୁ ଏ ନିର୍ବାଚନ ମଣ୍ଡଳୀରେ ଆଶାଠାରୁ ଅଧିକ ସଫଳତା ମିଳିଛି। ଏଣୁ ସେହି ରଣନୀତି ହିଁ ଆସନ୍ତା ବିଧାନସଭା ନିର୍ବାଚନରେ ଆପଣେଇବାକୁ ରାଜ୍ୟ ନେତୃତ୍ୱ ଗୁରୁତ୍ୱ ଦେଉଥିବା ଅନୁମାନ କରାଯାଉଛି। Bureau report, mobile news 24x7।